ପୁଣି ଘରୁ ବାହାରିକି ଯାଉଛୁ, ଝିଅକୁ ଆଜି ଛାଡ଼ିବୁ ତା ଶାଶୁ ଘରେ, ଆଉ ଭୁବନେଶ୍ୱରରେ କାମ ଅଛି।
ଆସିବ ଆସିବ କହୁଛି, ଆସିବ।
ବାଏ ବାଏ, ଆମେ ଯାଉଛୁ, ବାଏ।
ସମସ୍ତେ ଯାଉଛୁ। ଝିଅ ଅଛି କଟକରେ, ସେ ଯେଉଁ ନଣନ୍ଦଙ୍କ ଘରେ, ତାଙ୍କ ଘରେ ପହଞ୍ଚିକି ଝିଅକୁ ନେଇକି ରାତିରେ ଖୋର୍ଦ୍ଧାରେ ବା ତା ଶାଶୁଘରେ ନେଇକି ତାକୁ ଛାଡ଼ିବୁ ଆମେ। ତାପରେ ଭୁବନେଶ୍ୱରରେ ବି ଟିକେ କାମ ଅଛି, ସାରିକି ରାତିରେ ବି ଘରକୁ ବ୍ୟାକ୍ କରିବୁ।
ସୁନାନା ଭାଇଙ୍କର ଟିକେ ତଳକୁ ଗଲେ ନାନାଙ୍କୁ କହିବେ ତ ଏତିକି କଣ ଆଣିଛ ଆହୁରି।
ଇଏ ରାତିରେ ଯୋଉ ଆସି କଫି ପିଉଛନ୍ତି, ପୁରା ଭର୍ତ୍ତି କରି ପିଇବେ, ନହେଲେ ଗୋଟେ କଫି କପ୍ ଅଛି, ସେଇଥିରେ କଫି ପିଇବେ। ଜମା ନ ପିଇବା ଲୋକ ଏଥିରେ ପିଉଛନ୍ତି ତ, ଭଲ କି ପିଉଛନ୍ତି। ବ୍ଲଗ୍ ହେଲାଣି ତୋର।
ମୁଁ ସେଇଆ ଭାବୁଥିଲି, ମୁଁ ଭାଉଜ।
ଆସିକି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ। ଇଏ ହେଲା ତାଙ୍କ ଘର। ଆଉ ଏଇଠି ବା ଲାଲି ଅଛି, ଏଠୁ ତାକୁ ନେଇକି ଯିବୁ ତା ଶାଶୁ ଘରକୁ। ଆଉ ଏଇଠି ସେ ପାଠ ପଢ଼ୁଥିଲା, ତାର ସାର୍ଟିଫିକେଟ୍ ସବୁ ନେବ ଏଠୁ। କଲେଜ ଯାଇଥିଲା, ସାର୍ଟିଫିକେଟ୍ ନେଇକି ଆସିଲା, ତାପରେ ଯିବ।
ଦହିବରା ଟିକେ ମୁଁ
ଦହିବରା ପାଇଁ ଭୁବନେଶ୍ୱରରେ ଖାଇବି।
ଦହିବରା ଖାଇକି ଆସିବୁ।
ଭୁବନେଶ୍ୱରରେ ଖାଇଲୁ ବା ଦହିବରା।
ଲାଲି ଖାଇନା।
ଲାଲି ନା।
ଲାଲି।
କହିଲା ଆଉ ପେଟ ନାହିଁ।
ଲାଲି ଚିକେନ ଖାଇକି ଉଠିଲା, ଆଉ କେତେବେଳେ ଖାଇବ?
ସେ କହିଲା ମୋ ପେଟରେ ଜାଗା ନାହିଁ।
ସ୍କୁବି କୁଆଡ଼େ ଗଲା ତାକୁ? ଆସୁ ଆସୁ।
ସ୍କୁବି, ଆ ଏଠିକି ଆ।
ବାବୁର କଣ ହେଲା?
ସ୍କୁବି।
ହେଇଯିବ।
ଆଇଲା ଆଇଲା ସ୍କୁବି।
ମାନେ ଏଇଟା କଣ ମାନେ ଗୋଟେ କନଫର୍ମ ହେଇଯାଇଥିଲା।
ଆ।
ହେଲେ ଆମର ଟେନସନ ନଥାନ୍ତା।
ବସ ଏଇଠି।
ସେମିତି କଣ ମାଇଣ୍ଡରେ।
ପୁରୀ ଆମର ଯିବାର ଅଛି, ସାଙ୍ଗ ହେଇ ଚାଲି ଯାଆନ୍ତେ।
କଣ ଦେଖିବାକୁ ପଳେଇ?
କାଲି କଣ କହୁଥିଲେ ଯିବା ପାଇଁ, କଣ କରିବେ?
କିଏ କିଏ? କୋଉଠିକି? କାଲି କାଲି ହବ ଯିବା ଆଉ।
ସ୍କୁବି, ସ୍କୁବି, ଇଆଡ଼େ ଅନା ଟିକେ। ଏଇ ଅନଉଛି ରେ, ଏଇ କଥା ମାନୁଛି ଆଉ।
ଆଇଲା ବେଳକୁ ସେ ଟାଇମ୍ ପାଖରେ ବାପାଙ୍କର ମନେ ପଡ଼େ ସବୁ।
8-10 ବର୍ଷ ହେଲାଣି।
13 ମସିହା ବା।
ସ୍କୁବି।
13।
ଏଇ।
23 10।
13ରେ ଏକ୍ସପାୟାର ହେଲା, 12 ଆସୁଥିଲା, 13 ମାନେ ବର୍ଷେ ପାଖାପାଖି।
ନା, 6 ମାସ ଖଣ୍ଡେ।
ଦେଖ, ସ୍କୁବି କିଛି କରୁନି ମୋର।
6 ମାସ କି 8 ମାସ।
କି?
ମଝିଆ ଭାଇ କିନ୍ତୁ ଆମର ପୁରା 2-3 ବର୍ଷ ବଞ୍ଚିଲା ଡାଇଗ୍ନୋସିସ୍।
ଯାହାର ଯେତେ ଷ୍ଟ୍ରେନ୍ଥ, ଧର ଗୋଟେ ୟଙ୍ଗ ପିଲାଟେ।
ଶିଖା କୁଆଡ଼େ ଗଲେ? ଇଏ ଆମ ନଣନ୍ଦଙ୍କ ଘର, ଯାହାର ପୁରୀ ଘରେ ମୁଁ ରହୁଥିଲି ହୋଟେଲ, ଏଇଟା ତାଙ୍କ ଘର। ଶିଖା।
ଆଜ୍ଞା।
କ'ଣ କରୁଛ?
ଏଇଠି ଆସ।
ଲାଇଟ୍ ଲୁଗାପଟା ସବୁ ଭଙ୍ଗା ଭଙ୍ଗା ବାଥରୁମ୍।
ବନ୍ଦ କରିଦଉଛି।
ତମର ସବୁ ଲାଇଟ୍ ଗୁଡ଼ା ଟିକେ କମ୍ ରହୁଛି ନା?
ଲାଇଟ୍ଟା ଲଗେଇନୁ, ଏଇ ଲାଇଟ୍ଟା ଟିକେ କମ୍ ଅଛି।
ତମର ଏଠି ସଜଡ଼ା ଗଛରେ ସବୁବେଳେ ହଉନି?
ନାଇଁ।
ପୁରା ଏତେ ପାଖରେ ରଖୁଛ।
ଚାଲ ଦେଖିବ ଆମ ଚମ୍ପା ଗଛ।
କ'ଣ କରୁଛ ଏଠି? ଶିଖେଇଲା କିଏ?
ନାଇଁ, ଆପେ ଆପେ।
ଆପେ ଆପେ।
ଏମିତି ବସିଥିଲି, ଟାଇମ୍ ପାସ୍ ଗୋଟେ ଆଉ କାମ ସରିଲେ।
କିଏ ଶିଖେଇଛନ୍ତି ନା ଏମିତି?
ନାଇଁ, ନିଜେ।
ଏଇ ଚିତ୍ର ଗୁଡ଼ା କେମିତି କରୁଛ ଯେ?
ତାକୁ ପେନସିଲରେ ନହେଲେ ମୁଁ କଲରଫୁଲ୍ ପେନସିଲରେ ଟିକେ ଆର୍ଟ କରିଦିଏ, ଆଗେ ଆର୍ଟ କରିଦିଏ।
ସବୁ ଏଇ ବ୍ଲାକ୍ ଉପରେ କରୁଛ?
ସବୁ ନାଇଁ, ଅଲଗା କରିଥିଲି, ଗ୍ରୀନରେ ଗୋଟେ କରିଥିଲି।
ଏରା ଧୋଇଲେ ଛାଡ଼ିବ ନା?
ନାଇଁ, ଛାଡୁନି ତ। ଆଉ ଚିରିଗଲା କିନ୍ତୁ ଛାଡ଼ିନି।
ହୁଁ, ଛାଡ଼ୁନି?
ନାଇଁ, ଛାଡୁନି। ବହୁତ ଦିନ ଯାଉଛି କଟନ, କେତେ ଦିନ ଆଉ ଯିବ, ଯେତିକି ଦିନ ପୁରୁଣା ହେଲା ପର୍ଯ୍ୟନ୍ତ ତ।
ଆ ଏଇଠିକା।
ଯିଏ ଡାକିବେ ସେ।
ସ୍କୁବି, ସ୍କୁବି, ଆସେ, ଆ ଆ। ମୁଁ ଡାକିଲେ ଆସୁନି। ଆ ଆ ସ୍କୁବି, ସ୍କୁବି, ଅନଉଛି ଅନଉଛି।
ନା ଡାକିଲେ
ଏଇଟା କଣ ଛୋଟ ସାଇଜ୍ ହେଇଯାଇଛି?
ସେଟା ସେ ଏମିତି ରେକର୍ଡ଼ିଂ କରୁଛନ୍ତି। ସେ ଆକ୍ଚୁଆଲି ଏଇଟା ଓଲଟେଇବାକୁ ଭୁଲି ଯାଇଛି, ମୋତେ ରୋଟେଟ୍ କରିବାକୁ ଏଡ଼ିଟିଂ ବେଳେ ସବୁ ପ୍ରପରଲି କରୁଛନ୍ତି। କ'ଣ
ତାଙ୍କ ଘରେ ବସି ଯାଇଛ ସବୁ। ସେ ଯାଇଛନ୍ତି ଜଳଖିଆ ମଗେଇବାକୁ। ଜଳଖିଆ ନେଇକି ଆଇଲେ ଖାଇକି ଯିବେ।
କେତେ ଆସିବେ ନା ଶାଶୁ?
ହଁ।
ନା ଶାଶୁ।
ଏଇଠି ବସେଇ ଦଉନୁ ଚାର୍ଜ ତାଙ୍କର। ଏଇଠି ତାଙ୍କର ସବୁ ଏମ୍ଆଇ ଚାର୍ଜର। କାହିଁ ଶିଖାରେ ଥିବ।
ଏଇଠି।
କଣ ଉଠିକି ପଳେଇଲା।
ଏଟା ପଳେଇଲା ପରେ ସେ ପୁରା ରହି।
ନୋ କରିହବ ଯେ ଏଇଟା ନହେଲେ କାଟିବନି, ଏଇଟା ଟିକେ କାଟି ହବ।
ଏଟା ଗୋଟେ ଭାଇବ୍ରେସନ ଆଉ।
ଏଇଟା ସୁବ୍ରତ ଘର ନଥିଲେ। ମୋର ଟିକେ କରିଦେନି, ମୁଁ ଖାଉଛି।
ମୋର ସେଟା ଉଡ଼େଇ ଦେବୁ।
ଆଉ
ଏଇଠି ବସ, ଏଇଠି ବସ, ଏଇଠି ଆ। ହଁ, ସେଇଠି ଶୋ, ସେଇଠି ଶୋ।
କ'ଣ ଚାଲିଛି?
ଶୋ ସେଇଠି।
ସେ ସବୁ ଖାଇବା।
ଖାଲି ଉଷୁମ ପାଣି ପିଇଲେ ରହିବ।
ମାଛ ପୁରା ଉଷୁମ ପାଣି ରହିବ।
ପୁରା ରହିବ, ପୁରା ଉଷୁମ ପାଣି କରୁଛନ୍ତି ମାରବାଡ଼ି।
ମୁଁ ଆଗରୁ କେବେ ନ ଖାଇଲେ ରହିପାରେନି, ମାନେ ଏବେ ଦେଖୁଛି କିଛି ମାନେ ଖାଲି ମାଇଣ୍ଡ ସେଟ୍ ଆଉ କିଛି ନାହିଁ।
ଏ ପାଣି ପିଇଲେ, ଭୋକ କଲେ ପାଣି ପିଇଦେଲେ ଭୋକ ମରିଗଲା ଆଉ।
ହଁ, ଯୋଉ ଫଳ ଖାଇ ରହିଲା ଦୁର୍ବଳ ଲାଗିବ, ଇଏ ଲାଗିବ, କିଛି ଜଣା ପଡ଼ୁନି, ଖାଇବାକୁ ଇଚ୍ଛା ହଉନି।
ଆମେ ବି ସେ ସକାଳ ରାତିରେ ଖାଉନଥିଲୁ ଏମିତି କ'ଣ, ଏବେ ବି ସକାଳ ନ ଖାଇଲେ ଭୋକ ଲାଗୁଛି।
ଆମେ ଯୋଉ ଓଷା ବାର କରୁଛେ, ଆମେ ଗୋଟେ ଗୋଟେ ଦିନ ପୁଣି ଉପାସ ରହୁଛେ କି?
ଆମେ ଜାଣିଛୁ ଆଜି ଉପାସ ଅଛି ମାନେ ଆଉ ଭୋକ। ଏଇ ତାଙ୍କ ଘରୁ ବିଦା, ତାଙ୍କ ଘରୁ ବିଦା ହେଲା।
ଯାହା ଖାଇବା ପାଇଁ ଆଉ ଟିକେ ବସେଇଥିଲି।
ନା, ତାଙ୍କ
ମନା କଲେ, ମା ପଚାରିଲି ସ୍କୁବି।
ଆଉ ଯେତେବେଳେ ଆସିବେ ଆମ ଘରେ 8 ଦିନ ରହିବ ହେଲା।
ସେ ସିନା 20 ଦିନ 25 ଦିନ
8 ଦିନ ରହିଲେ
ଯାତ୍ରାକୁ ଆସିବ।
ହଁ, ଆସିବା।
ଭଲ ଭାଉଜଟେ, ସୁନ୍ଦରୀ।
ହଁ, ସୁନ୍ଦରୀ ମୁଁ ଦେଖାଉଛି ଏଥିରେ ସୁନ୍ଦର, ତମେ ପ୍ରକୃତରେ ସୁନ୍ଦର।
12:30 ଗୋଟେ।
ଚପଲଟା ତଳେ ନା ଏଇଠି ଏଇଠି।
ଗାୟତ୍ରୀ ମାଇଁ ଅଛି ଆଉ ସେ ତମେ ଆସିଛ ମୋ ଭାଉଜ।
ଗାୟତ୍ରୀ ମାଇଁ କିଏ? ଝିଅ ବିଦା, ଝିଅ ବିଦା ବ୍ଲକ।
କଟକରୁ ଝିଅ ବିଦା।
ଆଉ ଇଏ ରାଶି ଥାଉ, ଚାଲ ଚାଲ। ଲାଡୋ।
ହ୍ୟାଲୋ।
ଲାଡୋ, ଚାଲ ନାନା, ଯାଉଛି। ଏଇ ଏଇ ଏଇ।
ମାମା ତତେ ନମ କରୁଛି, ନମ କରୁଛି।
କିଏ?
ଖୁଆଇ ସେ ଅନେଇ।
ଏଇଟା ଆମ ଗୁଡୁଟା ରେ।
କିଏ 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 କିଏ?
ଖୁସି ହେଇଯାଉଛି ଦେଖିକି, ତା ନିଜ ନିଜେ ବି ଖୁସି ହବ।
ଦେଖିଲୁ, ଏଇଟା କିଏ?
ତା ନିଜ ଗୋଡ଼ ଦେଖି ଖୁସି ହେଇଯିବ।
କିଏ?
ତା ନିଜ ଗୋଡ଼କୁ ଦେଖୁଛି ବା। ଦେଖ।
ମା, ଇଏ ପୁରା ଭିତରେ ପଶି ଯାଉଛି। ସେ କିଏ? ସୀତା ବି ଯାଇଥାନ୍ତେ ସାଙ୍ଗରେ, ଏକାଥରେ ଛାଡ଼ି ଦେଇକି ଯାଇଥାନ୍ତେ।
ଆଉ ଏତେ ଲୋକ ଯିବୁ ଆସିବୁ।
ନା, ଆଣିକି ଛାଡ଼ି ଦେଇଥାନ୍ତେ, କିଛି ନାହିଁ। ଏ ଦି ଜଣ ଏ ଗାଡ଼ି।
ରାତି 8:30 ହେଇଗଲା ଆସିକି ପହଞ୍ଚିବାକୁ। ସମୁଦୁଣୀ ଅଫିସରୁ ଆସିକି ଅଛନ୍ତି, ଆଉ ଝିଅର ଦିଅର ଆଉ ଜ୍ୱାଇଁ ଏଇଠି ଏପଟ ସେପଟ ହେଉଛନ୍ତି। ଆମେ ଆସି ଜଷ୍ଟ ପହଞ୍ଚିଲୁ, ଆଉ ସେମାନେ ଆମ ପାଇଁ ଖାଇବା ପିଇବା ପ୍ରିପାରେସନ୍ ସବୁ କରୁଛନ୍ତି। ଝିଅ ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ ଘର ଭିତରେ ପଶି ଶାଶୁଙ୍କ ସାଙ୍ଗରେ କ'ଣ ସବୁ ଆରେଞ୍ଜମେଣ୍ଟ କରୁଛି।
ଠିକ ଅଛି। ମୁଁ ତାକୁ ଖାଲି ବନେଇ ଦେଇକି ଧଡ଼ିକିନି ପଳେଇଲି ତ।
କ'ଣ?
ମୁଁ ଆଉ ଜାଣିନି କିଛି।
ଦହିବରା। ଏତେ କାମ ଭିତରେ ବି ସକାଳୁ ସବୁ ବନେଇକି ଯାଇଛନ୍ତି। ସକାଳେ କରିଥିଲେ?
ଆଁ? ଆଜି ସେ ଏଗୁଡ଼ା ସବୁ ଦୁନିଆ ଜିନିଷ କରିବାକୁ ଫୋପାଡ଼ିକି ଆଜି ସକାଳୁ ସକାଳୁ କେତେ ସେ ମାମିନାଟାକୁ ଦଉଥିଲି ନେ ଟିକେ ବୋଲି।
ତୁ ଖାଉନୁ? ଗୁଡଲିକି ଦେଖେଇବା ହେଲା।
ନା, ଆଗରେ ସବୁ ପେନ୍ ମାରିଦେ। ଆମର ସେଠି ପିଜା ଭଲ ଲାଗେ ନା, ଆମର ଯୋଉ ରୋଡ ସାଇଡ୍ ପିଜା।
Pizza point.
କିଛି କିଛି।
ଏଠୁ ଯାଇକି ସବୁ ବନ୍ଦ।
ଆଜ୍ଞା, ତମ ଉପରେ ନିର୍ଭର, ମତେ କିଛି କୁହନି।
ମୋର ସବୁ ବନ୍ଦ।
ଶନିବାର
ହଉ ହଉ, ମୁଁ ତ ଏଇଟା ରେକର୍ଡ଼ କରୁଛି ନା, ହେଲା। ଯେତେବେଳେ ମଣ୍ଟି ସେ ଖାଇବ କହିବ।
ସକାଳୁ ଟିକେ ୱାକିଂ କରିବି।
ହଉ, ଏଇଟା ରେକର୍ଡ଼ିଂ ହେଲା, ରେକର୍ଡ଼ିଂ ହେଉଛି।
କେତେ ସକାଳୁ ଉଠିବ?
5ଟା।
ଏଇଠିକି ଆଉ ଟିକେ ପଳେଇ ଆସ ପାଖକୁ।
ଥକିଗଲେ କ୍ୟାମେରା ବୁଲେଇ।
ଏଇଠିକି ପଳେଇ, ଯିଏ ହେଲେ ପାଖକୁ ଆସ। ମୋର ଆସୁନ ଦି ଜଣ ଗୋଟେ ଇଏରେ।
ତାହେଲେ ଇଏ ୱାଇଫାଇ ତାହେଲେ ବନ୍ଦ କରିବାକୁ ପଡ଼ିବ 11ଟା ପରେ।
ମୁଁ 10ଟାରେ ଶୋଇବି।
ଆସୁନ ତମେ ଦି ଜଣ ଆଉ ଟିକେ ପାଖକୁ।
ଆସୁନ।
ହଁ, ଝଗଡ଼ା ଲାଗ।
ଝଗଡ଼ା ଲାଗୁନି।
ନା, ଝଗଡ଼ା।
ଝଗଡ଼ା ଲାଗନି ନା?
ତମେ କାହିଁ ଏଇଟା ବନ୍ଦ କଲ?
ର, ମୁଁ ତାଙ୍କର ପଚାରୁଛି।
କଣ୍ଟ୍ରୋଭର୍ସି।
ହଁ, କିଏ ଝଗଡ଼ା କରେ ତ? ଝଗଡ଼ା କିଏ କରେ ତମ ଭିତରେ?
ମୁଁ ତ ଚୁପ୍ ହେଇକି ରହିଯାଏ ଘରେ ସବୁବେଳେ।
ସମସ୍ତେ ସେଇଟା କୁହନ୍ତି ନା, ମୁଁ କରୁନି।
ମୁଁ ସବୁବେଳେ ଚୁପ୍ ହେଇଯାଏ।
ସତରେ?
ମୁଁ ଟୋଟାଲି କିଛି ନାହିଁ।
କିନ୍ତୁ ଜିତେ ମୁଁ। କିଏ ଷ୍ଟାର୍ଟ କରେ ଜାଣିନି, ଜିତେ ମୁଁ।
ମଣିଷ ଜଣେ ଜିତିବ ତ ଜଣେ ନା, ଜଣେ ଚୁପ୍ ହେଇଗଲେ। ଜ୍ଞାନୀ ଲୋକ ଚୁପ୍ ହେଇଯାଆନ୍ତି ଏସବୁ ଜିନିଷରେ।
ଜ୍ଞାନୀ।
ନାଇଁ ନାଇଁ, ଜ୍ଞାନୀ ଲୋକ ଜାଣନ୍ତି ହେଲା, ଯୋଉ ଜିନିଷଟା ଅଧଘଣ୍ଟା ଲାଗିବ ଚୁପ୍ ହେଇଯିବ, 2 ମିନିଟ୍ରେ ସରିଯିବ ସେଇ ଜିନିଷଟା। ନା, ସେଟା
ଖାଉଗଳି ଯାଇଥିଲୁ, ଖାଉଗଳିରେ ଆଜି ବନ୍ଦ ଥିଲା। ସେ ଯେ ବିଏମସି ଆଜି ବନ୍ଦ ଥିଲା ତ ସେ ସେଥିପାଇଁ।
ବହୁତ ଦିନ ହେଲା ବନ୍ଦ ହେଲାଣି।
ସେ ସବୁ ଉଠିଯାଇଛି ସିନା।
ମତେ ଉଠେଇ, ମୋର ଫଟୋ ଉଠେଇବେ? ହଁ, ମୋର ଫଟୋ କିଛି ଉଠାନ୍ତୁନି, ମୋର ଜମା ଭଲ ଉଠେ ନା।
ଭିଡ଼ିଓ କରୁଛି।
ହଁ।
ଖାଆନ୍ତୁ ଖାଆନ୍ତୁ। ଜଣେ ୱାର୍କିଂ ଲେଡି କାମ ସାରିକି ଆସିକି ଏତେ ରାତିରେ ପୁଣି କାମ। ମୁଁ ଖାଉଛି, ମୁଁ ଖାଇବି।
ସେ ଝିଅର ଖାଇଲୁ, ଖାଇବା କଥା ନୁହଁ।
ଏଗୁଡ଼ା ଖାଇଲେ କିଛି ନାହିଁ, ଆପଣ ସେଇଟା କିନ୍ତୁ ଧରନ୍ତୁନି। ଏ ଦୁନିଆରେ ବହୁତ ଡେରି, ବୁଝିଲେ ନା? ଆଉ ଏତେ ଦୂରରୁ ଆସିବେ, ନ ଖାଇକି ଯିବେ? ତାପରେ ଏ ଖାଦ୍ୟ ବି ଖାଇଲେ କିଛି ନାହିଁ। ଆମ ଘରେ ଭାତ ଖାଇଲେ ସେ କୁହନ୍ତି, କିନ୍ତୁ ମୁଁ ଆରେଞ୍ଜ କରିଦେଇ ବାହାରେ। ଯେତେବେଳେ ଆପଣ ଆସିବେ, ଆମେ ଏମିତି ବାହାରେ ଖାଇବା, ଯଦି ସେଇଟା ମାନିକି ରହିବେ। ଆଉ ଏତେ ଦୂରରୁ ଆସିବେ ସେ କଥା ନୁହଁ। ଆମେ ଗୋଟେ ବରୁଣେଇରେ ପିକନିକ୍ ମାନେ ପାର୍ଟି କରି ଆପଣ ଆସିବେ ଏଇଟା ୱିଣ୍ଟର ସିଜନରେ। ବରୁଣେଇଟା ବଢ଼ିଆ ହେଇଯାଉଛି ଏବେ।
ଯୋଉ ବରୁଣେଇ ପାହାଡ଼ ଆମେ ଦେଖୁଥିଲା ମ୍ୟାପ୍ରେ ନା, ବରୁଣେଇ ହେଇଗଲୁ।
କୋଉଠି ପାଖରେ କି?
ମୋ ପାଖରେ। ଏମାନେ ଯେଉଁ ସମୟରେ ଆସିଲେ, ମୁଁ କହୁଛି ଫାର୍ଷ୍ଟ ୱିକ୍ରେ ଆସିବ ଆଉ ଲାଷ୍ଟ ୱିକ୍ରେ ଆସିବ। ଲାଷ୍ଟ ୱିକ୍ରେ ଆସିଲେ ମୁଁ ଫାର୍ଷ୍ଟ ୱିକ୍ରେ କିଛି ହେଇଯିବ। ଏମାନେ ତ ଏମିତି ସମୟରେ ଆସିଲେ ଆମେ ଜମା ସେମାନେ ସମସ୍ତେ ରାଜନୀତିରେ।
ପରେ ଆସିବ ନା 5 ଭିତରେ ଆସିବ ପ୍ରତିପଦ।
ଆଉ କାଲି ସବୁ ଯାଇଥିଲୁ ଝିଅ ଘରକୁ, ଫେରିଲା ବେଳକୁ ବହୁତ ରାତି ହେଇଗଲା, ତ ଭିଡ଼ିଓଟା ମୁଁ ଶେଷ କରିନଥିଲି। ଆଉ ଆଜି ସକାଳୁ ସକାଳୁ ଉଠିକି ମୋର ଠାକୁର ପୂଜା ସାରି ସାରିକି ମୁଁ ନାଇଁ ଭିଡ଼ିଓଟା ଟିକେ ଏଇଠି ଏଣ୍ଡ କରିଦେବା। ଆଚ୍ଛା, ମୁଁ ଯେଉଁ ଯାଇଥିଲି ଭୁବନେଶ୍ୱରରେ ବି ମୋର କାମ ଥିଲା ପୁଅର, ଆଉ କଟକରେ ସେ ଯେଉଁ ନଣନ୍ଦ ଅଛନ୍ତି ସେଇଠି ତ ଥିଲା, ଆମର ଝିଅ ଥିଲା, ତାକୁ ତାଙ୍କ ଘରୁ ନେଇ ତାଙ୍କ ଶାଶୁଘର ସବୁ ଛାଡ଼ିକି ଆଇଲୁ। ଆଉ ସମୁଦୁଣୀ ବି ବହୁତ ଅଟକଉଥିଲେ ରହିବା ପାଇଁ, ବହୁତ ରାତି ବି ହେଇଗଲା। ପୁଅ ଦୁଇ ଜଣ ଆମେ ଯାଇଥିଲୁ ମିଶିକି ସମସ୍ତେ, ଆଉ ବହୁତ ରାତି ହେଇଗଲା, ଆଉ ସେଥିପାଇଁ ଭିଡ଼ିଓଟି ଶେଷ କରିପାରିନଥିଲି।
ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଆପଣମାନଙ୍କର କ'ଣ କ'ଣ ସବୁ ଦରକାର ଟିପ୍ସ ବା ରୋଷେଇ ଜିନିଷ ବା କ'ଣ କିଛି ଆପଣଙ୍କର ଦରକାର, ନିହାତି ମୋତେ କମେଣ୍ଟସରେ ଜଣାଇବେ। ଆଉ ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦେଲେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।